ମାଳତୀ ଦିନେଶକୁ ଦେଖି ପଚାରିଲା, ତମେ କ'ଣ ଏକା ଘରକୁ ଆସିଛ? ମୋ ପୁଅ ରାଜୁ କାହିଁ? ଦିନେଶ କହିଲା, ମୁଁ ରାତିଯାକ ଖୋଜିଲି, ହେଲେ ରାଜୁକୁ କେଉଁଠାରେ ବି ପାଇଲି ନାହିଁ। ସେତିକିବେଳେ ଗାଁ ଲୋକ ପହଞ୍ଚି କହିଲେ, ତମେମାନେ ବ୍ୟସ୍ତ ହୁଅ ନାହିଁ, ଆମେ ଯାଉଛୁ ରାଜୁକୁ ଖୋଜି ଆଣିବୁ। ଏହା କହି ସେମାନେ ସେଠାରୁ ଚାଲିଗଲେ। ଆଉ ଦିନେଶ ମାଳତୀ ଦୁଇ ଜଣ ଯାକ ଚିନ୍ତାରେ ସେଠି ବସିବାକୁ ଲାଗିଲେ। ଦୁଇ ଜଣ ଯାକ ରାଜୁକୁ ନେଇ ବହୁତ ଚିନ୍ତାରେ ଥିଲେ ଆଉ ତାଙ୍କର ମନ ବହୁତ ବିଚଳିତ ହେଉଥିଲା। ରାତିରୁ ରାଜୁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଦୁଇ ଜଣ ଯାକ ବହୁତ ଚିନ୍ତା କରୁଥିଲେ। ଠିକ୍ ସେତିକିବେଳେ ରାଜୁ ଆସି ପହଞ୍ଚିଲା। ରାଜୁକୁ ଦେଖି ଦିନେଶ ଆଉ ମାଳତୀ ବହୁତ ଖୁସି ହୋଇଗଲେ। ମାଳତୀ ରାଜୁକୁ କୁଣ୍ଢେଇ ପକେଇଲା। ତାପରେ ସେ ଖାଇବା ଆଣିବା ପାଇଁ ଗଲା, ରାଜୁକୁ ଖାଇବାକୁ ଦେଲା। ରାଜୁ ଖାଇବା ସମୟରେ ମାଳତୀକୁ ସବୁ କଥା କହିବାକୁ ଲାଗିଲା। ଆମେ ସାଙ୍ଗମାନେ ଖେଳିବାକୁ ଯିବା ସମୟରେ ମୁଁ ହଠାତ୍ କିନା ଗୋଟେ ଶବ୍ଦ ଶୁଣିଲି, ଯେଉଁଟା ଜଙ୍ଗଲ ଭିତରରୁ ଆସୁଥିଲା। ଆଉ ମୁଁ ସେଇ ଜଙ୍ଗଲ ଭିତରକୁ ପଶିବାକୁ ଲାଗିଲି। ଆଉ ଜଙ୍ଗଲ ଭିତରକୁ ଯାଇ ମୁଁ ଦେଖିଲି ଗୋଟେ ବାଘଟିଏ ଗୋଟେ ବାଛୁରୀ ଛୁଆଟି ଉପରକୁ ଆକ୍ରମଣ କରୁ। ଆଉ ମୁଁ ତାକୁ ସେଇ ବାଘ ଛୁଆଠାରୁ ରକ୍ଷା କରି ତାକୁ ତା ମା ପାଖରେ ଛାଡ଼ିବା ପାଇଁ ସେଇ ବାଛୁରୀ ଛୁଆଟାକୁ ମୁଁ ଜଙ୍ଗଲ ଭିତରକୁ ତା ମା ପାଖକୁ ନେଇଗଲି। ଆଉ ତାର ମା ତାର ଛୁଆଟିକୁ ଦେଖି ବହୁତ ଖୁସି ହେଇଗଲା ଆଉ ତାକୁ ସ୍ନେହ କରିବାକୁ ଲାଗିଲା। ତାପରେ ମୁଁ ସେ ଦୁଇ ଜଣଙ୍କୁ ଛାଡ଼ିକି ବାଟରେ ଫେରୁଥିଲି। ଫେରିବା ବାଟରେ ଦେଖିଲି ବାଘଟିଏ ବସିଛି। ଆଉ ମୁଁ ଡରିଯାଇ ଧୀରେ ଧୀରେ ଜଙ୍ଗଲ ଭିତରକୁ ପଶିଗଲି। ଆଉ ଜଙ୍ଗଲ ଭିତରେ ପଶି ଜଙ୍ଗଲରେ ଥିବା ଗୋଟେ ବୁଦା ତଳେ ମୁଁ ବସି ପଡ଼ିଲି। ଆଉ ସେତିକି ବେଳେ ବହୁତ ଜୋରରେ ବର୍ଷା, ପବନ, ବିଜୁଳି ମାରିବାରେ ଲାଗିଲା। ଠିକ୍ ସେତିକି ବେଳେ ଗୋଟେ ଲୋକ ଆସି ମୋତେ ପଚାରିଲା, ପୁଅ, ତମେ ଇଏ ରାତିରେ କ'ଣ କରୁଛ? ଜଙ୍ଗଲଟା ବହୁତ ଭୟଙ୍କର ଅଟେ। ତମେ ମୋ ସହିତ ଚାଲ। ଆଜି ଏଇ ଜଙ୍ଗଲ ପାଖରେ ମୋର ଗୋଟେ ଛୋଟ ଘରଟିଏ ଅଛି, ଆଉ ତମେ ସେଇଠାରେ ଆଜି ରାତିରେ ମୋ ପାଖରେ ରହିଯିବ, ଆଉ ସକାଳ ହେଲେ ମୁଁ ତମକୁ ତମ ଘରେ ନେଇ ଛାଡ଼ିଦେବି। ତାପରେ ସେଇ ଲୋକଟା ତାକୁ ତା ଘରକୁ ନେଲା। ଆଉ ରାଜୁ ଜଙ୍ଗଲରେ ଘଟିଥିବା ସବୁ ଘଟଣା ସେଇ ଲୋକଟା ଆଗରେ କହିଲା। ସକାଳ ହଉ ହଉ ସେ ଲୋକ ଜଣକ ରାଜୁକୁ ତାଙ୍କ ଗାଁ ରାସ୍ତାରେ ଛାଡ଼ିଲା। ଆଉ ରାଜୁ ସେଇ ଲୋକ ଜଣକୁ ଧନ୍ୟବାଦ ଜଣାଇଲା। ତାପରେ ସେଇ ଲୋକ ଜଣକ ଜଙ୍ଗଲ ପାଖ ଥିବା ତାର ଘରକୁ ଫେରିବାକୁ ଲାଗିଲା। ଆଉ ରାଜୁ ଘରକୁ ଆସି ରାଜୁ ତା ମାଆକୁ ଏଇସବୁ କଥା କହିବାକୁ ଲାଗିଲା ଯେ ରାତିରେ ତା ସହିତ କ'ଣ କ'ଣ ହେଇଥିଲା। ଆଉ ତା ମା ମନେ ମନେ ସେଇ ଲୋକ ଜଣକୁ ବହୁତ ଧନ୍ୟବାଦ ଦେବାକୁ ଲାଗିଲା। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମକୁ